ଦେଖନ୍ତୁ, ମୁଁ ଆଜି ଓଡ଼ିଶା ପାଖାପାଖି ଗତ 15 ଦିନ ହେଲା ବୁଲୁଥିଲି, ଆଜି ଫେରିଲି। ତଳେ ସବୁ ଜାଗାରେ ଲୋକମାନେ ବିଜୁ ଜନତା ଦଳ ଉପରେ ଅସନ୍ତୁଷ୍ଟ। କେହି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ରାଜି ନାହାନ୍ତି। ସବୁ ଜାଗାରେ ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ କରିବା ମୁଡ଼ରେ ଅଛନ୍ତି, ଭୋଟ କରୁଛନ୍ତି। ଏବଂ ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଇଛି, ସେଥିରେ ମଧ୍ୟ ଯାହା ଅନୁମାନ କରାଯାଏ, ଭାରତୀୟ ଜନତା ପାର୍ଟି ଅଧିକାଂଶ ସ୍ଥାନରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଏଥିରେ ଉତ୍କ୍ଷିପ୍ତ ହେଇଛନ୍ତି ବିଜୁ ଜନତା ଦଳର ଲୋକମାନେ। ତେଣୁ ସରକାରୀ ପ୍ରାୟୋଜିତ ବୁଥ୍ କ୍ୟାପଚରିଂ, ଯେତେ ଜାଗାରେ ବୁଥ୍ କ୍ୟାପଚରିଂ ହେଉଛି, ଇଏ ସବୁ ହେଉଛି ସରକାରୀ ପ୍ରାୟୋଜିତ ବୁଥ୍ କ୍ୟାପଚରିଂ। ସରକାରଙ୍କ ଯୋଜନା ଅନୁସାରେ ହେଉଛି, ପୋଲିସ ପୁରାପୁରି ସହଯୋଗ କରୁଛି। ଆଉ ଯଦି ସାମ୍ବାଦିକ ସେଠି ତାକୁ ଫଟୋ ଉଠେଇଲେ, ତାହେଲେ ସାମ୍ବାଦିକଙ୍କୁ ମାଡ଼ ହେଉଛି। ଇଏ ତ ହେଉଛି ବାସ୍ତବ ସତ୍ୟ। ତେଣୁ ପୁରାପୁରି ଭାବରେ ସରକାରୀ ପ୍ରାୟୋଜିତ ହିଂସା, ସରକାରୀ ପ୍ରାୟୋଜିତ ବୁଥ୍ କ୍ୟାପଚରିଂ ସାରା ଓଡ଼ିଶାରେ ଏଇଭଳି ଭାବରେ ଚାଲିଛି। କିଛି ଆପଣଙ୍କ ପାଖକୁ ଭିଜୁଆଲ ମାଧ୍ୟମରେ ଆସିପାରୁଛି, ଅନେକ ଜାଗାରେ ଭିଜୁଆଲ ଆସିପାରୁନି। ଯେଉଁଟା ତଳେ ହେଉଛି, ବାକ୍ସ ନେଇକରି ଫୋପାଡ଼ି ଦେଲେଣି, ପୋଲିସ ଠିଆ ହେଇଛି। ମଝିରେ ବାକ୍ସ ନେଇକରି ଗଲାବେଳକୁ ରାସ୍ତାରେ 3 ଘଣ୍ଟା ଗାଡ଼ି ଠିଆ ହେଉଛି। ତେଣୁ ପୁରାପୁରି ଭାବରେ ସରକାରୀ ଦଳ ବିଜୁ ଜନତା ଦଳ ଜାଣିଯାଇଛି ଓଡ଼ିଶାରେ ତା'ର ପରାଜୟ, ସେଥିପାଇଁ ପ୍ରତ୍ୟେକ ଜାଗାରେ ବୁଥ୍ କ୍ୟାପଚରିଂ କରାଯାଉଛି। ଯଦି ସେମାନଙ୍କ ସପକ୍ଷରେ ଭୋଟ ଥାନ୍ତା, ତାହେଲେ ଏଭଳି ଭାବରେ ବର୍ବରୋଚିତ କାଣ୍ଡ କରନ୍ତେ ନାହିଁ। କ'ଣ ପାଇଁ ଯାଇକରି ବୁଥ୍ କ୍ୟାପଚରିଂ କରୁଛନ୍ତି ଏବଂ କ'ଣ ପାଇଁ ସାମ୍ବାଦିକମାନଙ୍କୁ ମାଡ଼ ମାରୁଛନ୍ତି? ସାମ୍ବାଦିକଙ୍କର କାମ ହେଲା, ସେ କୌଣସି ବି ଟିଭିର ସାମ୍ବାଦିକ ହୁଅନ୍ତୁ, ତାର କାମ ହେଉଛି ସେ ଫଟୋ ଉଠେଇବ, ଦେଖେଇବ। ସେଥିରେ ବିଜେଡ଼ି ବାଲା ଆସିପାରନ୍ତି, ବିଜେପି ବାଲା ଆସିପାରନ୍ତି, କଂଗ୍ରେସ ବାଲା ଆସିପାରନ୍ତି। ୟା ଅର୍ଥ ନୁହେଁ ତାଙ୍କୁ ଆମେ ମାରିବା। ତେଣୁ ତାକୁ ଯେଉଁମାନେ ମାରିଛନ୍ତି, ମୁଁ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ବିଜୁ ଜନତା ଦଳ ତ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଯେଉଁ ଡିଜି କହୁଛନ୍ତି ଯେ ହିଂସା ହେବନି, ଏଇଟା କେଉଁ ହିଂସା? ଡିଜି ତାର ଉତ୍ତର ଦୟାକରି ଦେବେ କି? ଇଏ ପୁରାପୁରି ଭାବରେ ସରକାରୀ ଦଳ ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦି ପୁରାପୁରି ଭାବରେ। ୟାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ଯଦି ଦମନ ନ କରିବେ, ଇଏ ପୁଣି ଆନ୍ଦୋଳନ ରୂପ ନେବ।
ଭାଇ, ତୃତୀୟ ପର୍ଯ୍ୟାୟ ଇଲେକ୍ସନ ମଧ୍ୟ ସରିଲା, କେମିତି ଦେଖୁଛନ୍ତି, ବିଜେପିକୁ କେତେ ସମର୍ଥନ ମିଳୁଛି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସବୁ ଜାଗାରେ ସମର୍ଥନ ବ୍ୟାପକ ମାତ୍ରାରେ ମିଳୁଛି। ତଳେ ଲୋକମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ବିଜୁ ଜନତା ଦଳ ନରେନ୍ଦ୍ର ମୋଦି ପଠାଉଥିବା ଟଙ୍କାକୁ ହଡ଼ପ କରିଛି। ଏହା ପ୍ରତ୍ୟେକ ଗାଁରେ, ଗଳିରେ, କନ୍ଦିରେ ଲୋକମାନଙ୍କ ପାଖରେ ବ୍ୟାପକ ମାତ୍ରାରେ ପ୍ରଚାରିତ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବେ।